ଆମ୍ବ କୋଇଲିର ଯାଉ ଖାଇବାଟା ପାରମ୍ପରିକ ଖାଦ୍ୟ। ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯେ ୟା ପରେ ମନ୍ତ୍ରିମଣ୍ଡଳର ଗୋଟେ ସଭାରେ ସ୍ୱତନ୍ତ୍ର ଭାବରେ କୋଇଲି ଯାଉ ଖାଆନ୍ତୁ ମନ୍ତ୍ରୀମାନେ, ତାପରେ ଯାଇକରି ବୁଝିବେ ଯେ ଏଇଟା କେତେ ପାରମ୍ପରିକ ଖାଦ୍ୟ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ସେଇ କୋଇଲି, ସେ ଯେଉଁ କୋଇଲି ଯେଉଁ ଅଛି ଆମ୍ବ ଟାକୁଆର କୋଇଲି, ସେଟା ସେମାନେ ଖାଆନ୍ତୁ। ଲୋକଙ୍କର ମରଣ ପ୍ରତି କେମିତି ଉପହାସ କରାଯାଏ। ଲୋକଙ୍କୁ ଆପଣ 3 ମାସର ରାସନ ଦେଇନାହାନ୍ତି। ଆପଣ ଲୋକଙ୍କ ରାସନ କାର୍ଡ଼ ଅପଡେଟ୍ କରିବା ନାଁରେ ସବୁ ରାସନ କାର୍ଡ଼କୁ ପ୍ରାୟତଃ ଅଚଳ କରିଦେଇଛନ୍ତି। ଆପଣଙ୍କର ମହଙ୍ଗାଇ, ଦରବୃଦ୍ଧି କେବଳ ଆମେ ଗୋଟେ ମଧ୍ୟବିତ୍ତଙ୍କର ସମସ୍ୟା ବୋଲି ଭାବୁଛୁ। ଦରବୃଦ୍ଧି ଫଳରେ ନ୍ୟୁଟ୍ରିସନ୍ ଚାଲିଯାଇଛି ଖାଦ୍ୟ ଥାଳିରୁ। ଗରିବ ଲୋକଙ୍କ ଭିତରେ ଯେଉଁ ମୃତ୍ୟୁ, ଅପମୃତ୍ୟୁ ଅଧିକ ହେବ। ଏଥିପାଇଁ ଆପଣ ଆଗକୁ ଅନାହାର ମୃତ୍ୟୁର କାରଣ କେବଳ ଚାଉଳର ଅଭାବ ନୁହଁ, ଅନାହାର ମୃତ୍ୟୁର ଆଉ ଗୋଟେ କାରଣ ହେବ ଯେ ମାତ୍ରାଧିକ ଦର ବୃଦ୍ଧି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ କେହି ଜଣେ ବୁଝେଇବା ଦରକାର ଯେ ଆଜ୍ଞା, ଯେଉଁ ଇନଫ୍ଲେସନ୍ ଆପଣ ଯେଉଁ କହୁଛନ୍ତି ଆଜ୍ଞା ଦରବୃଦ୍ଧି ହେବ, ଦରବୃଦ୍ଧି ହେଉଛି ସାରା ପୃଥିବୀର ଗୋଟେ ଫେନୋମେନନ୍। ଯଦି ସାରା ପୃଥିବୀରେ ଫେନୋମେନନ୍, ତାହେଲେ ଲୋକଙ୍କୁ ସବସିଡ଼ିରେ ଆଳୁ ଦିଅନ୍ତୁ, ସବସିଡ଼ିରେ ପରିବା ଦିଅନ୍ତୁ, ସବସିଡ଼ିରେ ପିଆଜ ଦିଅନ୍ତୁ। ଯଦି ସେତକ ନାହିଁ, ତାହେଲେ ଓଡ଼ିଶା ଯେଉଁଟା ଗତ 20 ବର୍ଷ ଭିତରେ ଯେଉଁ ଗୋଟେ କଳଙ୍କ ଲିଭେଇଥିଲା ଯେ ଓଡ଼ିଶା ହେଉଛି ଗୋଟେ ଅନାହାର ପ୍ରପୀଡ଼ିତ ରାଜ୍ୟ, ସେଇ କଳଙ୍କ ପୁଣି ଫେରିବ ଏବଂ ଫେରିଲାଣି। ଆକ୍ଚୁଆଲି ମୋହନ ମାଝୀ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ପୁଣି ଥରେ ଭୋକିଲା ଲୋକମାନଙ୍କର ଗୋଟେ ଦେଶ, ଏଇଟା ପ୍ରମାଣିତ ହେଉଛି ଆଉ ଥରେ।